तो एंडिंग हो गया। चलो शुरू से दिखाती हूँ। ये हुआ ना शुरुआत डांडिया से। अभी शुरू हुआ होली खेलना। ଏଇଠି ଦେଖନ୍ତୁ, ଅର୍ପିତା ମୋତେ କେମିତି ଟାଣି ଟାଣି ନେଉଛି ଆଉ ଡ୍ୟାନ୍ସ କଲାବେଳେ ହିଁ ଠିକ୍ ଟାଇମ୍ରେ ଗୀତ ବନ୍ଦ ହେଇଗଲା। ତାପରେ କରୁଣାକର ଅଙ୍କଲ ଆସିଥିଲେ, ତାଙ୍କୁ ବି ଯାଇକି ରଙ୍ଗ ଲଗେଇଲି। ମାନେ ଏମାନଙ୍କ ଡ୍ୟାନ୍ସ ଦେଖିବା ପାଇଁ ଆମେ ବସିଥିଲୁ, କିନ୍ତୁ ଯେତେବେଳେ ଲୁଙ୍ଗି ଡ୍ୟାନ୍ସ ବାଜିଲା, ସବୁ ଧାଇଁ ଆସିଛୁ ଡ୍ୟାନ୍ସ କରିବା ପାଇଁ। ଆଉ ଯେତେବେଳେ ମୋନାଲିସା ସଙ୍ଗ ବାଜିଲା, ଦେଖନ୍ତୁ ମୋନାଲିସାକୁ ଧରିକି କେମିତି ହେଉଛି। ସମସ୍ତେ ମୋନାଲିସା ପଛରେ ପଡ଼ିଗଲେ ତାପରେ।
ବେବିଙ୍କୁ ଦେଖନ୍ତୁ। ଆଉ ଏଠି ତ ମୋ ଅବସ୍ଥା ପୁରା ଖରାପ ହେଇଗଲା। ଗୋଟେ ସାଇଡ଼୍ରେ ଆମ ପିଲା ଆଉ ଗୋଟେ ସାଇଡ଼୍ରେ ଆମ ଜୁନିୟର ମାନେ। ଆଉ ଆମ ସେକ୍ରେଟାରୀଙ୍କୁ ଦେଖନ୍ତୁ, ସେ ପାଣି ଆଣିକି ସମସ୍ତଙ୍କ ଉପରେ କେମିତି ପକାଉଛନ୍ତି। ପାଣି ଢାଳି ଢାଳି ସମସ୍ତଙ୍କ ଉପରେ, ସେ ଟାଙ୍କିରୁ ବି ପାଣି ସରିଯାଇଥିଲା। ଆଉ ତାପରେ ଷ୍ଟାର୍ଟ ହେଲା ଆମର ଯାତ୍ରା ଡ୍ୟାନ୍ସ। ଆଉ ତାପରେ ଏଠି ରିଲ୍ସ ବନେଇବା ପାଇଁ ସବୁ ଛିଡ଼ା ହେଇଥିଲେ।
ସିଆଡ଼େ ଯାଅ।
ମାନେ ଭାଙ୍ଗ ନ ପିଇକି ବି ଆମ ପିଲାମାନଙ୍କୁ ଏତେ ନିଶା ହେଇଯାଇଥିଲା ଯେ ଆଉ କହିବାର ନାହିଁ।
ତାପରେ ସଂସ୍କୃତିର ହାଲତ ପୁରା ଖରାପ। ସେ ଗାଧେଇକି ପୁଣି ଆସିଥିଲା, ଭିଡ଼ିଓ ବନାଉଥିଲା, କିନ୍ତୁ ପିଲାମାନେ ତାକୁ ଟେକି ଟେକି ନେଇକି କାଦୁଅରେ ପକେଇଦେଲେ।
କହିଲି ନାନୀ, ଥରୁଛୁ କାଇଁ? ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ବାଟ ଦେଖାଲୋ ତୁ। ନାନୀ ମାରିଲା ହୁଁ।
ତାପରେ ମ୍ୟାମ୍ ଆଉ ସାର୍ ବି ଆସିଥିଲେ, ଆମ ସହ ଡ୍ୟାନ୍ସ ବି କଲେ, ବହୁତ ଖୁସି ଲାଗିଲା। ତ ଏମିତି କିଛି ଥିଲା ଆମ ହଷ୍ଟେଲର ହୋଲି ସେଲିବ୍ରେସନ୍। ବହୁତ ମନେ ପଡ଼ିବ।